ଓ ଭାଇ, ଏତେ ଲୋକ ମନ୍ଦିରରେ ଆଜି କ'ଣ କି? ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫାଇନାଲି ଆଉ ଗୋଟେ ବ୍ଲଗ ଆସିଯାଇଛି। ଆଜିର ବ୍ଲଗ ବହୁତ ବଢ଼ିଆ ରହିବ। ଆଜି ଆମେ ଯାଉଛୁ ଏବେ ମନ୍ଦିର। ଆଜି ଥିଲା ସଂକ୍ରାନ୍ତି, ତ ଆମେ ଏବେ ଯାଉଛୁ ଇଚ୍ଛାପୁର ମନ୍ଦିର, ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେମିତି କ'ଣ ରହିଛି।
ଏବେ ଜଗନ୍ନାଥ ମନ୍ଦିର, ବଳଦେବଜୀଉ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆମେ ଆସିଛୁ। ଆଉ ଲୋକ ସଂଖ୍ୟା ଏଠି ବହୁତ ଅଧିକ ଆଣ୍ଡ ସବୁ ଏଠି ଦୋକାନ ବଜାର ପଡ଼ିଛି। ଏପଟେ ଆମ ଝିଅ ଆଉ ଆମ ବୋଉ ସବୁ ଆସିଛୁ ଆମେ। ଆମ ଝିଅ ଦେଖିବା ଖୁସି। ଆଉ ଲୋକ ତ ଦେଖିପାରୁଥିବେ, ଲୋକ ସଂଖ୍ୟା ପୁରା ପ୍ରବଳ। ତ ଭୋଗ ସବୁ, ମନ୍ଦିର ଦେଖିପାରୁଥିବେ ନା ମନ୍ଦିର।
ଆମେ ଏଠି ଏବେ ବର୍ତ୍ତମାନ କ'ଣ ପୋଟଳ ପିଠା କିଣୁଛୁ। ମୋ ବୋଉ ଏବେ କିଣୁଛି। ଠିକ୍ ଅଛି, ଏବେ ପୋଟଳ ପିଠା ଭୋଗ ହେବ, ଆଉ କିଛି ବି ଅଲଗା କିଛି ଭୋଗ, ଯେମିତି ଲଡ଼ୁ ବାବା, ସେ ତାଙ୍କୁ ସବୁ ନେଇକିରି ଆମେ ଯିବା, ଭୋଗ କରିବା। ତ ଆମେ ଏବେ ଫଟାଫଟ ପଇସା ଦେଇ ଦେଉଛନ୍ତି ବୋଉ, ଆଣ୍ଡ ଆମ ଝିଅ ବି ଭୋଗ ଧରିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଭୋଗର ସିଷ୍ଟମ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଦେଖ, ମନ୍ଦିର ଜଗନ୍ନାଥ, କେତେ ଲୋକ ସଂଖ୍ୟା, ଭିତରକୁ ଯିବାଟା ବହୁତ ମୁସ୍କିଲ ହେବ। ଫିର୍ ବି ମୁଁ ଯାଇକିରି ଆପଣମାନଙ୍କୁ ସବୁ କିଛି ଦେଖେଇବି, ଭିତର ନଜାରା କେମିତି ରହୁଛି।
ଏବେ ଆମେ ବର୍ତ୍ତମାନ
ତାଟ ଭୋଗ ନେଇଯାଇଛୁ, ଯେଉଁଥିରେ ଆମ ଲଡ଼ୁ ସବୁ କିଛି ମିଳିବ। ଏଠି ଏ ଭୋଗରୁ କିଛି ନେଇଯିବା। ଏଇ ଯେଉଁ ନନା ଯେଉଁ ବାନ୍ଧୁଛନ୍ତି, ସେଇ ହେଉଛନ୍ତି ଆମର ପୂଜାରୀ। ମତଲବ ସିଏ ନିଜେ ଯାଇକିରି ପୂଜା କରିକି ଆସିବେ, ବଟ୍ ଆମକୁ ତ ଆମେ ବାସ୍ ମନ୍ଦିର ଭିତରୁ ଯିବୁ, ଓଳିକି ଆସିବୁ। ଆଣ୍ଡ ସେ ନନା କହିଲେ କି ମତଲବ ସେଇଠି ଆସିକି ଭୋଗ ନେଇଯିବେ, ମତଲବ ଏ ଭୋଗ ସବୁ ସିଏ ନେଇକି ଯିବେ ମନ୍ଦିରରେ ପୂଜା କରି। ବର୍ତ୍ତମାନ ପାଇଁ ଏବେ ନନା କହୁଛନ୍ତି, ମୁଣ୍ଡରେ ସବୁ ଚନ୍ଦନ ମାରୁଛନ୍ତି। ଆମେ ନନାଙ୍କ ପାଖରେ କିଛି ଦକ୍ଷିଣା ପକେଇକିରି ଆମେ ଭିତରକୁ ଏବେ ଚାଲ ଯିବା। ତ ଭିତରେ ବି ବହୁତ ଲୋକ ସଂଖ୍ୟା, ବହୁତ ବହୁତ ଲୋକ ଅଛନ୍ତି। ମାନେ କ'ଣ କହିବି, ମତଲବ ଏତେ ଲୋକ ସଂକ୍ରାନ୍ତି ଦିନ ମୁଁ କେବେ ଭାବିନଥିଲି। ମୋତେ ରଥଯାତ୍ରା ଭଳି ଫିଲ୍ ହେଲା। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଏଠି ପୋଲିସ ବାବୁ ବି ଅଛନ୍ତି, କେତେ ପୋଲିସ ବି ଅଛନ୍ତି। ତ ଚାଲ ଆଗକୁ ଆମେ ଦେଖିବା କ'ଣ କେମିତି ହେଉଛି ଆଣ୍ଡ କେତେ ଲୋକ ଅଛନ୍ତି। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଠିକ୍ ଅଛି, ବହୁତ ବଢ଼ିଆ ରହିଲା ମନ୍ଦିର ଭିତରୁ ଆସିବାଟା। ଚାଲ ମନ୍ଦିର ଭିତରୁ ଯାଇକି ଓଳି ଖେଇକି ଦେଖିଦେବା ମନ୍ଦିର ଭିତରେ ସବୁ କ'ଣ କ'ଣ ସିଷ୍ଟମ୍ ରହୁଛି। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ। ଆଣ୍ଡ ଏପଟେ ନନା ସବୁ ବେତରେ ବାଡ଼ଉଛନ୍ତି। ମୋତେ ଚାହିଁକି ଲାଗିଲା ମୋ ପିଠି ପଟେ ବାଡ଼େଇ ଦେଲେ। ମୁଣ୍ଡରେ ବାଡ଼ଉ ବାଡ଼ଉ ଭୁଲରେ ପିଠି ପଟେ ବସିଗଲା ମୋର। ତ ଲୋକ ଦେଖ, କେତେ ଲୋକ ମନ୍ଦିର ଭିତରେ। ଆଉ ମନ୍ଦିର ଭିତରେ ମୋବାଇଲ ଆଲାଉ କରୁନାହାନ୍ତି। ତ ମୁଁ ଟ୍ରାଏ କରିବି ମନ୍ଦିର ଭିତରେ କିଛି ଦେଖିବା ନାହିଁ, ବଟ୍ କିଛି ବି ଦେଖେଇ ପାରୁନାହିଁ, କାହିଁକିନା ମୁଁ ଯାଇଥିଲି ମନ୍ଦିର ଭିତରକୁ ଓଳିକି ହେବାକୁ, ଓଳିକି ଆସିଲି, ବଟ୍ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ମୁଁ ଏବେ ଜଲ୍ଦି, ଏଠି ତ ପ୍ରସାଦ ପ୍ରୋଗ୍ରାମ ଚାଲିଛି, ଯେଉଁମାନେ ସବୁ ପ୍ରସାଦ ପାଇବେ ଏକରେ ପାଇପାରିବେ, ଏପଟେ ବି ସେଇ। ତ ଏଇଭଳି ଥିଲା। ତ ଆପଣମାନେ ଯଦି ଭିଡ଼ିଓ ଆଣ୍ଡ ବ୍ଲଗ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କର। ତ ଆମେ ଏବେ ବାହାରକୁ ଯାଉଛୁ, ବାହାରକୁ ଯାଇକି ଗାଡ଼ି ପାଖକୁ ଟିକେ ଯିବୁ, ଗାଡ଼ି ପାଖରେ ବୁଲିବାଲି ତାପରେ ଘରକୁ ଯିବୁ। ଠିକ୍ ଅଛି, ତ ଏବେ ଗାଡ଼ି ପାଖକୁ ଯାଉ। ଗାଡ଼ି ଏବେ ଏଇଟା ହେଲା ବାହାର, ସେପଟେ ଭିତରେ ପଶିବାଟା ବାଟ ଥିଲା, ଏପଟେ ବାହାରିବାର ବାଟ ଅଛି। ତ ସେଥିପାଇଁ ଏପଟେ ହେଲା ବାହାର ପଟେ। ଦେଖ ଲୋକ, ମତଲବ କ'ଣ କହିବି, ଏତେ ଲୋକ। ତ ଯେହେତୁ ଆମେ ଆସିଛୁ ଏତେ ଦୂରରୁ, ତ ଯାହା ବି ହେଲେ ଠାକୁରଙ୍କୁ ଦର୍ଶନ କରି ଯିବା। ବୋଉରିଆ କହୁଥିଲେ କି ନାଇଁ, ଠାକୁରଙ୍କୁ ଦର୍ଶନ କରିପାରିନି, ଏଇଠି ପଳେଇ ଯିବା। ବଟ୍ ଆମେ ଦର୍ଶନ କରିକି ଆସୁ, ସେଇଟା ଆମର ଭାଗ୍ୟ, ଖୁସି ଲାଗୁଛି। ତ ଆମେ ଏବେ ଆଗକୁ ଯିବା। ଆଣ୍ଡ ଇଚ୍ଛା ହେଉଛି ଗୋଟେ ଆଇସ୍କ୍ରିମ୍ ଖାଇବାକୁ, କ'ଣ କରିବା? ଚାଲ କିଛି କୁଲଫି ମୁଲଫି। ଆରେ ବାବା, ସାମ୍ନାରେ ମିଳିଗଲା କୁଲଫି। ଯା ଆମେ ଏବେ କୁଲଫି ଖାଇବା। ଭାଇଙ୍କୁ କହିଦେଇଛୁ 2ଟା କୁଲଫି ଦେବେ। ଆର କୁଲଫିର ମୂଲ୍ୟ ଏବେ ଅଛି 10 ଟଙ୍କା, ମତଲବ ଗୋଟେ କୁଲଫି 10 ଟଙ୍କା, 2ଟା ଆମ ଖୁସି ଆଣ୍ଡ ମୁଁ। ଆଉ ବୋଉ ମନା କଲେ, କହିଲେ କି ନାଇଁ, ସଂକ୍ରାନ୍ତିରେ ଆଜି ମୁଁ କିଛି ଖାଇବିନି ବର୍ତ୍ତମାନ ପାଇଁ ଏବେ। ତ ଆମେ 2 ଜଣ ପାଇଁ ଏବେ ଦିଆହେଉଛି। ଆଣ୍ଡ ଆମେ ଏବେ 2 ଜଣଙ୍କୁ, ସେ ଭାଇ ଆମର କୁଲଫି ବନାଉଛନ୍ତି, ବହୁତ ବଢ଼ିଆ ଭାଇ, ଭଲସେ ବି କଥା ହେଉଥିଲେ। ଆମେ ତ ଷ୍ଟାର୍ଟିଂରୁ ଆସିଲୁ, ମୁଁ କହିଲେ କେଉଁଠୁ ଆସିଛ, କ'ଣ କରୁଛ, ଏଇଭଳି। ଆଣ୍ଡ କୁଲଫି ଆମ 2 ଜଣଙ୍କୁ ଦେଇଛନ୍ତି। ତ ଆମ ବୋଉ ବି ଏବେ ପଇସା ଦେଉଛନ୍ତି। ଆମେ ଚାଲ, ଆମେ ଏବେ ଆମ ଗାଡ଼ି ପାଖକୁ ଯିବା। ଆମେ ଘରକୁ ବି ଫେରିବାର ଅଛି, କାହିଁକିନା ବହୁତ ଖରା, ଆପଣମାନେ ଦେଖୁଥିବେ କେଉଁ ମାତ୍ରାରେ ଖରା। ଟାଇମ୍ ଏବେ କମ୍ ସେ କମ୍ 1:30 ହେଇଯାଇଥିଲା ସେଇ ସମୟଟା 1:30 ହେଇଗଲାଣି। ତ ଆମେ ଏବେ ଘରକୁ ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଆମ ଗାଡ଼ି ପାଖରେ। ଆମ ଗାଡ଼ିରେ ସବୁ କିଛି ଠିକ୍ ଅଛି ନା? ଆରେ ଆରେ, ମୁଁ ବ୍ୟାଗରେ ବୋଉ ରଖିଥିଲା କିଛି ପରିବା ପତ୍ର, କାହିଁକିନା ଆମେ ମାଉସୀ ଘରକୁ ଯିବାର ଥିଲା। ଫାଇନାଲି ବ୍ଲଗ୍ ଶେଷ ହେଲା। ତ ଆଉ ଗୋଟେ ବ୍ଲଗ୍କୁ ମୁଁ ଜଲ୍ଦି ଜଲ୍ଦି ଆସିଯିବି। ତ thanks for watching, love you guys.